This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ। ମୁଁ ଏଠି କହି ରଖିବାକୁ ଚାହେଁ, ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆଜି ଯୋଉ ଓପିଆରବି ର ଚେୟାରମ୍ୟାନଙ୍କ ନେତୃତ୍ୱରେ ଏ ଘଟଣା ଘଟିଛି, ଏତେ ଦିନ ବିତିଗଲାଣି, ଇଏ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। କାହିଁକି କରାଯାଉନି? ସୁଶାନ୍ତ ନାଥଙ୍କ ଦେହରେ ଯଦି ଏମାନେ ହାତ ମାରିବେ, ସିଏ ମଧ୍ୟ ପୋଲ ଖୋଲିଦେବେ ଯେ କୋଉଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏ କାର୍ଯ୍ୟ କରିବା ପାଇଁ। This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ। ମୁଁ ଏଠି କହି ରଖିବାକୁ ଚାହେଁ, ଏମାନେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଆମେ ଆକୁ ରାଜରାସ୍ତାକୁ ନବା ଏବଂ ଏମାନେ ଚାହୁଁଛନ୍ତି, କାଲି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିର ସଭାପତି ଅତି ହାଲୁକା ଭାବରେ କହୁଛନ୍ତି, ଆମେ ମଲମ ନୁହଁ, ଆମେ ଆ ପାଇଁ ଅପରେସନ ଦରକାର। ଏଇ ମଲମ ହେଲା ଟଙ୍କା ବେଶୀ ମିଳିଲା ନାହିଁ, ଅପରେସନରେ ଅଧିକା ପଇସା ମିଳିବ। ତମେ ଏତେ ଲାଇଟଲି ନଉଛ ପିଲାମାନଙ୍କର କଥାକୁ। ସିବିଆଇ ତଦନ୍ତ ପାଇଁ ଆମେ କହିଛୁ, କାରଣ ଯୋଉ ସଂସ୍ଥା ଇଏ ପରୀକ୍ଷା କରୁଥିଲା, ପୋଲିସ ବିଭାଗର ସଂସ୍ଥା, ସିଏ ପରୀକ୍ଷା କଲା, ସେଇଥିରେ ଯୋଉମାନେ ଲିପ୍ତ ଅଛନ୍ତି, ଆପଣ ଦେଖନ୍ତୁ, ସେଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ପିଲାମାନେ ଧରା ପଡ଼ିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମ ବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦେବ। ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ, 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏଇ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କୋଉଭଳି ଭାବରେ ତମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନ ହଉଛି, ସୋମବାର ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଆଗାମୀ ଦିନରେ ଇଏ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ହବ। ଏ ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ସାଙ୍ଗରେ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସାଙ୍ଗରେ ସବୁ ପରୀକ୍ଷାର୍ଥୀ ଅଛନ୍ତି। ସେଦିନ ଆମର କର୍ମୀ ଯେତିକି ନୁହଁ, ପରୀକ୍ଷାର୍ଥୀ ମାନେ ବିଶେଷ ଭାବରେ ସେମାନେ ଆମ ସାଙ୍ଗରେ ଯୋଗ ଦେବେ। ଏ ଆନ୍ଦୋଳନକୁ ସେମାନେ ଆଗକୁ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।